ଆପଣ କେତେବେଳେ କଣ୍ଟ୍ରୋଭର୍ସି ଆଡ଼କୁ ଯାଇନାହାନ୍ତି?
Unsatisfied mind always becomes creative.
ଏତେ ସୁନ୍ଦର ମଣିଷ କେବେ ପ୍ରେମରେ ପଡ଼ିଛନ୍ତି?
ଜୀବନରେ ଯେତିକି ଭୁଲ, ସେଇଗୁଡ଼ା ହିଁ କାହାଣୀ ସୃଷ୍ଟି କରିଛି।
ପସନ୍ଦିଦା ହିରୋ କିଏ ଆପଣ?
ମହେଶ୍ୱତା ମ୍ୟାଡ଼ାମଙ୍କର ଅଭିନୟ।
ଅଭିଷେକ ଗିରିଙ୍କର ବଦଭ୍ୟାସ କ'ଣ?
ତାର ଲିଷ୍ଟ ଆପଣଙ୍କୁ କ'ଣ ପାଇଁ ଦରକାର ମୁଁ ବୁଝିପାରୁନି। ଓ ମାନେ ଏଇଟା ଭଏସ୍ ଯାଉନି, ମଣ୍ଟାଜ ଯାଉଛି।
କି ବୋଲରକୁ ନୋ ବଲ୍ରେ ଡାଇରେକ୍ଟ ପନିଶମେଣ୍ଟ ଦେବା? ବାଲେଶ୍ୱର ବସ୍ତାରୁ ଓଇସି, ତାପରେ ସିଧାସଳଖ ପାଦ ଦେଲେ ମଡେଲିଂରେ। ପରବର୍ତ୍ତୀ ସମୟରେ ଅନେକ ମ୍ୟୁଜିକ୍ ଭିଡ଼ିଓ ତାଙ୍କ ପାଇଁ ଗୋଟେ ନୂଆ ପରିଚୟ ସୃଷ୍ଟି କରିଥିଲା। କେବଳ ଏତିକି ନୁହେଁ, ଥିଏଟର ମଧ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଓଲିଉଡ଼ରେ ବର୍ତ୍ତମାନ ସେ ଏକ ସୁନାମଧନ୍ୟ ନାୟକ। ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ସେ ଟିକେ ବୁଲେଇ ଦିଅନ୍ତି। ଭଲ କବିତା ଲେଖନ୍ତି ଆଉ ଭଲ ଅଭିନେତା ମଧ୍ୟ ଜଣେ। କେବଳ ସେତିକି ନୁହେଁ, ମଡେଲିଂରେ ମଧ୍ୟ ତାଙ୍କର ଯଥେଷ୍ଟ ପାରଦର୍ଶିତା ରହିଛି। ବୋଲରକୁ ନୋ ବଲ୍ରେ ପନିସମେଣ୍ଟ ଦେବାଟା ତାଙ୍କୁ ବହୁତ ଭଲ ଭାବରେ ଜଣା। କିନ୍ତୁ ଆଜି ସିଏ ଆମ ପାଖରେ ଅଛନ୍ତି, ସବୁ ସତ କଥା କହିବେ, ପରଫେକ୍ଟ କଥା କହିବେ। ନମସ୍କାର, ମୁଁ ସୌଭାଗ୍ୟ। ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ଆପଣଙ୍କୁ ସ୍ୱାଗତ। ଆଜିର ଅତିଥି ଅଭିନେତା, କବି କହିଲେ ଅତ୍ୟୁକ୍ତି ହେବନି ଏବଂ ମଡେଲର ଅଭିଷେକ ଗିରି। ଅଭିଷେକ, ସ୍ୱାଗତ।
Thank you.
କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଶୁଣିକି ଆଉ ଟିକେ ଭଲ ହେଇଗଲି।
ଭୁଲ ଥିଲା, ତ୍ରୁଟି ଥିଲା?
ନାଇଁ, ଖୁସି ଲାଗିଲା ବୋଲି ଭଲ ହେଲି।
ତା ଭିତରେ ମୁଁ ଗୋଟେ ପଦ କହିଥିଲି, ଆପଣ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ଟିକେ ବୁଲେଇକି ଦିଅନ୍ତି।
ମୁଁ ଜାଣିନି, ମେ ବି।
ଆପଣ କେତେବେଳେ କଣ୍ଟ୍ରୋଭର୍ସି ଆଡ଼କୁ ଯାଇନାହାନ୍ତି?
ସେଇଟା ଗୋଟେ ରାସ୍ତା ନୁହଁ ଯେଉଁଠି ମଣିଷ ନିଜ ଇଚ୍ଛାରେ ପଶିଯାଏ। ତେଣୁ ମୁଁ
କେତେବେଳେ ଅନୁଭବ କରିନାହାନ୍ତି କି ମୁଁ ଯେଉଁ ମନ୍ତବ୍ୟ ଦେବାକୁ ଚାହୁଁଛି, ଯେଉଁଠି ଦେବା ପାଇଁ ଚାହିଁବି, ସେଠି ଆପଣ ନୀରବ ରହିଯାଇଛନ୍ତି ଯେଉଁଠି ଆବଶ୍ୟକତା ପଡ଼େ?
ମୋତେ ଏଇଟା ହିଁ ଜୀବନରେ ଶିଖାଯାଇଛି, କେବେ କେବେ ନୀରବତା ହେଉଛି ସବୁଠାରୁ ବଡ଼ ଉତ୍ତର।
ସ୍ୱର ଉତ୍ତୋଳନ କରିବାଟା ଆପଣ ଜାଣିନାହାନ୍ତି?
ସ୍ୱର ଉତ୍ତୋଳନ କରିବା ଜାଣିବା ବଡ଼ କଥା ନୁହଁ, ସ୍ୱର ଉତ୍ତୋଳନ କେଉଁ ଜାଗାରେ କେତିକି ମାତ୍ରାରେ କରିବା ଉଚିତ ସେଇଟା ଜାଣିବା ବଡ଼ କଥା।
ଆପଣଙ୍କ କ୍ଷେତ୍ରରେ ସେମିତି କିଛି ସିଚୁଏସନ୍ ଆସିନି?
ସମସ୍ତଙ୍କ ଜୀବନରେ ସିଚୁଏସନ୍ ଆସେ, ମୋ ଜୀବନରେ ଆସିଛି।
ତାହେଲେ କ'ଣ ଅଭିଷେକ ଗିରି ସେତେବେଳେ ନୀରବ ରହିଛନ୍ତି?
ଯେତେବେଳେ ଦରକାର ପଡ଼େ ନୀରବ ରହେ, ଯେତେବେଳେ ଉତ୍ତର ଦେବା ଦରକାର ପଡ଼େ, ଯେମିତି ଏବେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଦେଉଛି ଆଣ୍ଡ ଏଇଟା ଜରୁରୀ ମନେ କରୁଛି।
ଆଚ୍ଛା,
ଗୋଟେ ଅଭିନେତା ସବୁବେଳେ ଗୋଟେ ଭଲ କାହାଣୀର ସର୍ଚ୍ଚରେ ଥାଏ। ତ ଯେତେବେଳେ ଭଲ କାହାଣୀ ମିଳିଯାଏ, ଡେଫିନେଟଲି ଗୋଟେ ଭଲ ଚରିତ୍ର ବି ମିଳିଯାଏ ସେଇଥିରୁ। ତେଣୁ ଆମେ ଯେତେବେଳେ ପ୍ରୋଜେକ୍ଟ ଚୁଜ୍ କରୁ, ଆମେ ପ୍ରଥମେ ଦେଖୁ ଚରିତ୍ର ଆଣ୍ଡ କାହାଣୀ।
ହଁ,
ତାପରେ ୟେସ୍, ଡିରେକ୍ସନ୍, ମେକିଂ, ଏଭ୍ରିଥିଙ୍ଗ ଗୋଟେ ପାର୍ଟ ଅଫ୍ ଇଟ୍, ବଟ୍ ସେଇ ଦୁଇଟି ଜିନିଷକୁ ବେସ୍ କରିକି ମୁଁ ଡିସାଇଡ଼୍ କରେ।
ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରର ଯାହା ସ୍ଥିତି ରହିଛି ଆପଣ ଜାଣନ୍ତି ସମସ୍ତେ, ଅନେକ ସମାଲୋଚନା ଚାଲିଛି, କେଉଁଠି ନା କେଉଁଠି ପୁନରୁଦ୍ଧାର ହେଲାଣି। ପ୍ରତ୍ୟେକ ହିରୋ, ଆମେ ଅନେକ ଅଭିନେତାମାନଙ୍କର ଠାରୁ ଗୋଟିଏ ପ୍ରତିକ୍ରିୟା ଶୁଣିଛୁ, ଆପଣ ମଧ୍ୟ ସମାନ କଥା କହିଲେ, କାହାଣୀ ଏବଂ ଚରିତ୍ରଟା ମିଳିଲେ ଆମେ ଅଭିନୟ କରିବୁ। ଯଦି ଆପଣଙ୍କୁ ଗୋଟେ ବଡ଼ ବିଗ୍ ବଜେଟ୍ ସିନେମା ଦିଆଯାଏ ଯେଉଁଥିରେ କାହାଣୀ ନଥିବ, କାହାଣୀ ତ ନିଶ୍ଚୟ ସିନେମାରେ ଥାଏ, ସେମିତି କାହାଣୀ ନଥିବ, ଚରିତ୍ର ଛୋଟ ଚରିତ୍ର ହେଇଥିବ, କିନ୍ତୁ ପ୍ରଡ୍ୟୁସର ବଡ଼ ଥିବେ, ନିର୍ଦ୍ଦେଶକ ବଡ଼ ଥିବେ, ଅଭିଷେକ ଗିରି ତାକୁ ଗ୍ରହଣ କରିବେ? ସେ ସମୟରେ କାହାଣୀ ଏବଂ ଚରିତ୍ରର ଆବଶ୍ୟକତା ପଡ଼ିବନି କି?
ଦେଖନ୍ତୁ, ଏଇଟା ଗୋଟେ ସବଜେକ୍ଟିଭ ଜିନିଷଟେ। କେଉଁ ମଣିଷ କେଉଁ ପର୍ଟିକୁଲାର ସିଚୁଏସନରେ କ'ଣ ରିଆକ୍ଟ କରିବ। ଆପଣ ମୋତେ ଗୋଟେ ୟୁନିଭର୍ସାଲ ସିଚୁଏସନ୍ ଦେଲେ। ବର୍ତ୍ତମାନ ବିଗ୍ ବଜେଟ୍ର ଅର୍ଥ କେତେ ବିଗ୍ କ୍ୱେଶ୍ଚନ୍ ମାର୍କ, ଭଲ ପ୍ରଡ୍ୟୁସରର କେତେ ଭଲ ପ୍ରଡ୍ୟୁସର କ୍ୱେଶ୍ଚନ୍ ମାର୍କ। ଏଇଟା ଗୋଟେ ପର୍ଟିକୁଲାର ମାନେ ପୁରା କ୍ଲାରିଟି ମାନେ ମିଳିବନି। ଯେତେବେଳେ ଗୋଟେ ପର୍ଟିକୁଲାର ସବଜେକ୍ଟ ବିଷୟରେ କଥା ହେବ, ସେ ସବଜେକ୍ଟଟା ଶୁଣିଲା ପରେ ତା ଉପରେ ବିଶେଷ କ୍ଲାରିଟି ମିଳିବ, ସେତେବେଳେ ଆମେ ଆକଳନ କରିପାରିବା କି ସେଟା କେତେ ଜୋର କରିବା ଠିକ୍।
ଯେଉଁଠି ଆପଣଙ୍କୁ ଲାଗିବ କି ଏଇ ନିର୍ଦ୍ଦେଶକଙ୍କ ପାଖରେ ମୁଁ ଅଭିନୟ କଲେ, ତାଙ୍କ ନିର୍ଦ୍ଦେଶନାରେ ଏଇ ପ୍ରଡ୍ୟୁସର ମୋତେ ନେଲେ, ଏଇଠି ମୋ ଇମେଜଟା ବନିଯିବ, ୟା ଅପେକ୍ଷା ଆହୁରି ଆଗକୁ ଯିବ, ସେ କ୍ଷେତ୍ରରେ କାହାଣୀ କି ଆପଣ ଦେଖିବେ କି ଦେଖିବେନି?
କାହାଣୀ ଭଲ ନଥିଲେ ବନିବ କେମିତି ସେସବୁ?
ଭଲ ମୁଁ ମୋର ନାଁ ଏଇ ଯେଉଁ କହୁଛନ୍ତି ବହୁତ ଭଲ ହେଇଯିବ, କରିୟର ହେଇଯିବ, ନାଁ ହେଇଯିବ, କାହାଣୀ ଭଲ ନଥିଲେ ହେବ କେମିତି ସେଇଟା? କିଛି ତ ଗୋଟେ ଏକ୍ସ ଫ୍ୟାକ୍ଟର ଥିବ ଯେଉଁଟାକି ମୋତେ କିଛି ଦେବ।
ନିଶ୍ଚୟ ପ୍ରତ୍ୟେକ ସିନେମା ଗୋଟେ ଗୋଟେ କାହାଣୀକୁ ନେଇକି ରହିଛି।
ୟେସ୍।
ମୁଁ ଯେମିତି କହିଲି, ବଡ଼ ପ୍ରଡ୍ୟୁସର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ସେମାନେ କାହାଣୀ କରୁଛନ୍ତି, ଛୋଟ ସିନେମା ମଧ୍ୟ କାହାଣୀଟିଏ ରହୁଛି। ତ ଏଇ ପରିପ୍ରେକ୍ଷୀରେ ସିନେମା କଥା ଯଦି ଆଲୋଚନା କରାଯାଏ, ଓଡ଼ିଆ ସିନେମାର ସ୍ଥିତି ବର୍ତ୍ତମାନ କିଛି ଏଭଳି ରହିଯାଇଛି କି ଅନେକ ଅଭିନେତା ଯେଉଁଠି ପହଞ୍ଚିବା କଥା ପହଞ୍ଚି ପାରୁନାହାନ୍ତି ଆଜିର ଦିନରେ? ସେ କାହାଣୀର ଅଭାବ, ନିର୍ଦ୍ଦେଶକର ଅଭାବ, ନା ପ୍ରଡ୍ୟୁସରର ଅଭାବ, ନା ଅଭିନୟ ଏଠି ଲବି ହେଉଛି, ନା ପଇସା ଅଛି ପ୍ରଡ୍ୟୁସର ହେଇକି ଅଭିନେତା ହେଇଯାଉଛନ୍ତି? ନେପୋଟିଜିମ୍ର ସ୍ଥାନ ଅଛି କି?
ମାନେ ଏତେ ସାରା କଥା କହିଲେ ମାନେ କେଉଁ ପ୍ରଶ୍ନର ଉତ୍ତର ଦେବି?
ବର୍ତ୍ତମାନ ନେପୋଟିଜିମ୍ କଥା କହିବା।
ମୋତେ ଗୋଟେ ଗୋଟେ ପଚାରନ୍ତୁ ଆଜ୍ଞା।
ବର୍ତ୍ତମାନ ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି କି ସିନେମା କାହାଣୀ ତ ରହିଛି, ଆଜିକା ଡେଟ୍ରେ ଯେଉଁ ଅଭିନେତାମାନେ ଆସୁଛନ୍ତି ଅଭିନୟ କରିବା ପାଇଁ, ନେପୋଟିଜିମ୍ ଅଛି କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ?
ମୁଁ ହଁ, ନେପୋଟିଜିମ୍ କହିଲେ ଆପଣ କେଉଁ ଅର୍ଥରେ ଏଇଟାକୁ କହୁଛନ୍ତି?
ୟାର ଗୋଟେ ପ୍ରଭାବ ପଡ଼ୁଛି?
ମାନେ ଆପଣ ନେପୋଟିଜିମ୍ର ଅର୍ଥ କ'ଣ ବୁଝୁଛନ୍ତି?
ମୋ କହିବା କଥା, ଜଣେ ପ୍ରଡ୍ୟୁସର ସେ ସିନେମାଟାକୁ ପ୍ରଡ୍ୟୁସ୍ କଲେ, ପ୍ରକୃତ ଅଭିନେତାଟି ଯେଉଁଠି ସ୍ଥାନ ପାଉନି, ସେଠି ତାଙ୍କ ଲବିରେ ଯଦି କାହାକୁ ଦେଇ ଦିଆଯାଉଛି, ସେମିତି ହେଉଛି?
ଯଦି ଜଣେ ପ୍ରଡ୍ୟୁସର ଗୋଟେ ଉପଯୁକ୍ତ କଳାକାରକୁ କାମ ନ ଦେଇ ଅନୁପଯୁକ୍ତ କଳାକାରକୁ କାମ ଦେଲେ, ତାହେଲେ ସେ କାହା ପଇସା ଇନଭେଷ୍ଟ କରୁଛନ୍ତି? ନିଜ ପଇସା। ତ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି। ତ ଏଥିରେ କାହାର କ'ଣ କହିବା ଉଚିତ? ଯଦି ଜଣେ ଜାଣିକି ଗୋଟେ ଭଲ କଳାକାରକୁ ନେବେନି, ଖରାପ କଳାକାରକୁ ନେବେ, ମୋ ଜାଣିବାରେ ଏମିତି କେବେ କେହି ଜାଣିଶୁଣି ଚେଷ୍ଟା କରୁନଥିବେ, ଭୁଲବଶତଃ ଅଜାଣତରେ ହେଇଯାଉଥାଇପାରେ।
ଆଚ୍ଛା। ଆଚ୍ଛା, ଆପଣ ସ୍ୱୀକାର କରୁଛନ୍ତି ଓଡ଼ିଆ ସିନେମାରେ ସେ ଜିନିଷଟା ଅଛି?
କିନ୍ତୁ ଜଣେ ଜାଣିକି ନିଜ ଗୋଡ଼ରେ କାହିଁକି? ନା, ଅଛି ମାନେ ନୁହଁ। ଫର୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ଆମେ ନେବା କି କିଛି ସିନେମା ଭଲ ବାହାରିଯାଏ, କିଛି ସିନେମା ଖରାପ ବାହାରେ।
ହୁଁ
ଆମେ କ'ଣ ଏଇଟା କହିବା ଯେଉଁ ସିନେମା ଖରାପ ବାହାରିଲା ତାର ମେକର ମାନଙ୍କର ଇଣ୍ଟେନସନ୍ ଥିଲା କି ଆମେ ଗୋଟେ ଚାଲ ଆମେ ଗୋଟେ ଖରାପ ସିନେମା ତିଆରି କରିବା?
ହୁଁ ହୁଁ
ସେମିତି ତ କେବେ ନୁହଁ। ଭଲ ଉଦ୍ଦେଶ୍ୟ ସବୁବେଳେ ସମସ୍ତଙ୍କ ପାଖରେ ଥାଏ।
ହୁଁ
ତାଙ୍କର ଜ୍ଞାନ, ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି, ତାଙ୍କର ଟେକ୍ନିକାଲ ସପୋର୍ଟ, ଏ କାହାଣୀ, କଳାକାର, ଏ ସମସ୍ତେ ମିଶିକି ଯେଉଁ ଉପାଦାନଟି ତିଆରି କରନ୍ତି, ସେଇଟା ସକ୍ସେସଫୁଲ୍ ହୁଏ ନା ଫେଲ୍ ହୁଏ, that is a question mark.
ହୁଁ ନିଶ୍ଚୟ। ଆଚ୍ଛା,
So ଚେଷ୍ଟା ସବୁବେଳେ ଭଲ ଥାଏ। କିଏ ଭାବିକି ଆସେନି ଯେ ମୁଁ ଗୋଟେ ଖରାପ ପ୍ରୋଜେକ୍ଟ କରିବି, ଗୋଟେ ଅଯୋଗ୍ୟ କାଷ୍ଟ କରିବି, ସେମିତି ତ କେହି ଭାବୁନଥିବେ I guess.
ନିଶ୍ଚୟ। ଅଭିଷେକ, ଟିକେ ପିଲାଦିନକୁ ଫେରିଯିବା। ପିଲାବେଳେ କେମିତି ଥିଲା ଆପଣଙ୍କ ଛାତ୍ର ଜୀବନ? କେମିତି ଥିଲା? ଭଲ ପଢ଼ୁଥିଲେ? ଖେଳା ବୁଲା?
ଭଲ ପଢ଼ୁଥିଲି, ଖେଳା ବୁଲାରେ ବହୁତ ଲିପ୍ତ ଥିଲି, ଲାଇକ୍ I love sports.
ଭଲ ପଢ଼ୁଥିଲେ। ଏମିତି କିଛି ଅଭିଜ୍ଞତା ଅଛି, ଏମିତି କିଛି ଅନୁଭୂତି ଅଛି, କିଛି ଭୁଲଭାଲ କରିଛନ୍ତି, ବାପା ମାଆଙ୍କଠୁ ମାଡ଼ ଖାଇଛନ୍ତି?
ଭୁଲ ନ କଲେ ଶିଖିବା କେମିତି? ତ ସୋ ଏବେ ଏଇ ବୟସରେ ସେୟା ହିଁ ମନେ ପଡ଼େ ଯେ ଜୀବନରେ ଯେତିକି ଭୁଲ, ସେଇଗୁଡ଼ା ହିଁ କାହାଣୀ ସୃଷ୍ଟି କରିଛି।
ହୁଁ
ଯେଉଁଗୁଡ଼ା ନର୍ମାଲ ସବୁ କିଛି ଥାଏ, ସେଗୁଡ଼ାକ ଆମେ ମନେ ପକାଇବାକୁ ଭଲ ପାଉନା, ସବୁ ଭୁଲକୁ ହିଁ ମନେ ପକାଉ। ଗୋଟେ ଥର ଝଡ଼ି ବାତ୍ୟା ହେଲେ ମୁଁ ସାଇକେଲ ନେଇକି ବାହାରି ପଳାଏ ବୁଲିବାକୁ।
ଆଚ୍ଛା।
ସୋ ଗୋଟେ ଥର କ'ଣ ହେଇଛି କି ରାକ୍ଷୀ ପୂର୍ଣ୍ଣିମାରେ ବୋଧେ ଏମିତି କ'ଣ ଗୋଟେ ବାତ୍ୟା ଟାଇପ୍ର ହେଇଥିଲା, ମୁଁ ନଈ ଦେଖିବାକୁ ପଳେଇଲି ସାଇକେଲ ନେଇକି ମୋର ଗୋଟେ ସାଙ୍ଗ ସାଙ୍ଗରେ।
ହୁଁ ଆଚ୍ଛା। ହୁଁ
ଘରେ ଆଉ କହିନି, ଘରେ କହିଲେ ଛାଡ଼ିବେନି।
ଆଚ୍ଛା।
ତ ଆମେ ନଈ ଦେଖିବାକୁ ଯାଇଛୁ, ବଟ୍ ବର୍ଷା ହେଇଗଲା, ଆମେ ସେଠି ଫସିଗଲୁ ଗୋଟେ ଜାଗାରେ, ଅଟକି ଯାଇଛୁ ଆଣ୍ଡ ଆମକୁ ବହୁତ ଖୋଜାଖୋଜି ହେଇଥିଲା।
ହୁଁ ହୁଁ
ବାପା ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ, ମିସିଂ ରିପୋର୍ଟ କରିବେ, ମିସିଂ ରିପୋର୍ଟ କରିବେ।
ଆଚ୍ଛା, ମିସିଂ ରିପୋର୍ଟ ଦେଇ ଦେଇଥିଲେ।
ସୋ ଯେତେବେଳେ ସେ ଜାଣିଲେ ଯେ ମୁଁ ନଈ ଦେଖିବାକୁ ଯାଇଥିଲି ସେଠିକି, ସେତେବେଳେ ଗୋଟେ ସ୍କେଲ୍, କାଠ ସ୍କେଲ୍, ତାର ଏକ୍ସପିରିଏନ୍ସ ଅଛି।
ଆଚ୍ଛା। ସେତେବେଳେ ଯଦି ଫେସବୁକ୍ ଥାନ୍ତା ବି ଆସିଯାଇଥାନ୍ତା, ଅଭିଷେକ ଗିରି ନିରୁଦ୍ଦିଷ୍ଟ। ଖେଳକୁଦରେ ମଧ୍ୟ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। କେଉଁ ଖେଳ ଅଧିକ ପସନ୍ଦ ଆପଣଙ୍କର?
ମୋତେ ମୋଷ୍ଟ ଅଫ୍ the sports ମୋତେ ଭଲ ଲାଗେ।
ଖେଳ?
ମାନେ ପିଲାଦିନେ କ୍ରିକେଟ୍ ଖେଳୁଥିଲି, ବହୁତ ଇଚ୍ଛା ହେଇଥିଲା କ୍ରିକେଟର ହେବି।
ହୁଁ ହୁଁ
ତାପରେ ଡାଇଭ୍ ମାରି ଗୋଟେ କଲାର ବୋନ୍ ଭାଙ୍ଗିଗଲା, ହାତ ଟିକେ ରେଷ୍ଟ ପିରିୟଡ଼ ରହିଲା, ଗୋଡ଼ ଅଧିକ ଚାଲିଲା, ଫୁଟବଲ୍ ଖେଳିବା ଆରମ୍ଭ କଲି।
ହୁଁ
ତାପରେ ଫୁଟବଲରେ ବି ବହୁତ ବହୁତ ହି ବେଶୀ ଖେଳିବା ଆରମ୍ଭ କଲି।
ହୁଁ
ତାପରେ ବ୍ୟାଡ଼ମିଣ୍ଟନ ହଉ, ଚେସ୍ ହଉ, କ୍ୟାରମ୍ ହଉ, ଏବେ ଟେବୁଲ୍ ଟେନିସ୍, ଲନ୍ ଟେନିସ୍, ମୋତେ ଖେଳ ସବୁବେଳେ ବହୁତ ଭଲ ଲାଗେ।
ଅଧିକ ଭାବୁଥିବା ମଣିଷଟା ହିଁ କବି ଏବଂ ଲେଖକ ହେଇପାରେ। ଆପଣଙ୍କ କ୍ଷେତ୍ରରେ ସେଇଟା ମଧ୍ୟ ଦେଖିବାକୁ ମିଳୁଛି। ପିଲାଦିନେ କହିଲେ ଖେଳ ପ୍ରତି ରୁଚି ଥିଲା, ତାପରେ ମନୋରଞ୍ଜନ ଦୁନିଆକୁ ସିଧାସଳଖ ଆସିଲେ, ତାପରେ କବି।
ୟେସ୍।
ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼।
ବିଚଳିତ ହେଉଥିବା ମନଟା ହିଁ କଳାକାର ହେଇପାରେ।
ହୁଁ
କାହିଁକି ନା ସେ ଯଦି ସାଟିସ୍ଫାଏଡ଼୍ ହେଇଯିବ, ତାହେଲେ ତା ପାଖରେ ଆଉ ରିଜନ୍ ରହିବନି ଟୁ ଏକ୍ସପ୍ଲୋର।
ହୁଁ ବୋଧହୁଏ ସେଇଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା କହି ଅତ୍ୟୁକ୍ତି ହେବନି।
ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ତ ଯିଏ ଯେତେ ବିଚଳିତ ରହିବ, ଯିଏ ଯେତେ ଅନସାଟିସ୍ଫାଏଡ଼୍ ରହିବ, he will explore.
ହୁଁ
ଯଦି ବିଜୁଳି ବତି ନାହିଁ, ଆମେ ଆଡ଼ଜଷ୍ଟ କରିଦେଇଥାନ୍ତୁ ନିଆଁରେ, ତାହେଲେ ସାଟିସ୍ଫାଏଡ଼୍ ହେଇଯାଇଥାନ୍ତୁ ନିଆଁରେ, ତାହେଲେ ବିଜୁଳି ବତି ବି ବାହାରି ନଥାନ୍ତା।
ହୁଁ ସାଟିସ୍ଫାଏ ହେଇଥାନ୍ତେ। ହୁଁ
So unsatisfied mind always becomes creative.
କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ ସେତିକି ଭୋକର ଆବଶ୍ୟକତା ପଡ଼ିଲେ ହିଁ ଜଣେ ଖାଦ୍ୟର ଅନ୍ୱେଷଣ କରିବ।
Exactly.
ଆଜିକା ଡେଟ୍ରେ ଆପଣ ଯେଉଁ ସ୍ତରରେ ଅଛନ୍ତି, ସେମିତି କେହି ଜଣେ ଅଛନ୍ତି ଯାହାଙ୍କୁ ଆପଣ ଅନ୍ୱେଷଣ କରିକି, ଯାହାଙ୍କୁ ଅନୁସରଣ କରି ଏ ସ୍ତରରେ ପହଞ୍ଚିଛନ୍ତି, ଆପଣଙ୍କୁ ଲାଗେ ନାଇଁ ଏଇ ଅଭିନେତା ମୋତେ ପସନ୍ଦ?
ମୁଁ ସେମିତି ପର୍ଟିକୁଲାର କାହାଙ୍କୁ ଫଲୋ କରିବା ହେଇନି, କିନ୍ତୁ ଅନେକ ଜଣ ଅଭିନୟ କରୁଥିବା ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଛି ଲାଇଫ୍।
ଉଦାହରଣ?
ବହୁତ ଜଣ, ଲାଇକ୍ ଇରଫାନ ଖାନ ମୋର one of my favourite actors, କି ତାଙ୍କ ଅଭିନୟରେ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ଯେ ସେଭଳିଆ ଅଭିନୟ କରନ୍ତି ଜଣେ କେମିତି,
Irfan Khan. ହୁଁ।
ଏତେ ନ୍ୟାଚୁରାଲ, ଏତେ ରିଆକ୍ଟିଂ ଟୁ the situation କେମିତି କରିପାରନ୍ତି। ବୋଧେ ସେତିକି ଅଭିଜ୍ଞତା ଆଉ ସେତିକି ବ୍ଲେସ୍ଡ, ସେତିକି ଷ୍ଟ୍ରଙ୍ଗ ଟେକ୍ନିକାଲି, ଆର୍ଟିଷ୍ଟିକାଲି ସେ ଥିଲେ, ସେଥିପାଇଁ କରୁଥିଲେ।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ?
ମୋତେ ଚୌଧୁରୀ ବିକାଶ ଦାସଙ୍କ ଅଭିନୟ ବହୁତ ଭଲ ଲାଗେ। ଇଭେନ୍ ଚୌଧୁରୀ ଜୟପ୍ରକାଶଙ୍କ ଅଭିନୟ ବହୁତ ଭଲ ଲାଗେ।
ଜୟପ୍ରକାଶ।
ମହେଶ୍ୱତା ମ୍ୟାଡ଼ାମଙ୍କର ଅଭିନୟ, ମୋତେ ଲାଗେ କି ତାଙ୍କ ବିଷୟରେ କମେଣ୍ଟ କରିବା ଆଗରୁ ମାନେ ମୁଁ ତାଙ୍କ ସହିତ ଏଇଟା ମୋର ପ୍ରଥମ କାମ, ସୋ ତାଙ୍କ ସହିତ କାମ କରିନଥିଲି।
ଆଚ୍ଛା। ହୁଁ। ଆଜ୍ଞା।
ତ she always had a legendary career, so ତାଙ୍କ ବିଷୟରେ କହିବା ଆଗରୁ ଆଉ ଥରେ ଭାବିବାକୁ ପଡ଼େ।
ହୁଁ ହୁଁ। ଅଭିଷେକ ଗିରିଙ୍କ ଯେଉଁ ସଫଳତା ଆଜିକା ଦିନରେ, ତା ପଛରେ କାହାର ହାତ?
ମା ବାପାଙ୍କ ଆଶୀର୍ବାଦ, ସେଇଟା ସବୁଠାରୁ ବଡ଼ ଜିନିଷ, ମାନେ ତା ସାଙ୍ଗରେ ଆଉ କିଛି କମ୍ପେୟାର କରିହେବ ନାହିଁ।
ହଁ।
ବାକି ଯେଉଁ ବି ଲୋକ ଆସୋସିଏଟ୍ ହେଇଛନ୍ତି ମୋ ଲାଇଫରେ, ଯେଉଁ ବି ଗୁରୁଜନ, ସମସ୍ତଙ୍କର ଆଶୀର୍ବାଦ, ପ୍ଲସ୍ ମୋର ହାର୍ଡ଼ୱାର୍କଟାକୁ ବି ରଖିବାକୁ ଚାହିଁବି ଏଥିରେ।
ହୁଁ। କେଉଁଠି ନା କେଉଁଠି ଆମେ ସିଧାସଳଖ କହିପାରିବା, ଅଭିଷେକ ଗିରି ଏମିତି ଜଣେ ଦୁର୍ଗ ଯିଏ ନିଜେ ନିହାଣ ମୁନରେ ନିଜକୁ ଖୋଦିତ କରିକି ଆଜି ଗୋଟେ ଐତିହ୍ୟ ପାଲଟିଛନ୍ତି।
ୟେସ୍।
ନିଶ୍ଚୟ।
ମାନେ ଏଇଟା ଖାଲି ସେଇଟା କହିବାଟା ଯଥେଷ୍ଟ ହେବ ନାହିଁ, କାରଣ ଗୁଡ଼ାଏ ଲୋକଙ୍କର ସପୋର୍ଟ ରହିଛି, ଗୁଡ଼ାଏ ଲୋକଙ୍କର ହାତ ରହିଛି।
ଅନେକ କାରିଗରଙ୍କର ଏ ଦୁର୍ଗ ନିର୍ମାଣରେ ଅଛି ଅବଦାନ ଅଛି।
ୟେସ୍। କେବେ ଗୋଟେ ଦୁର୍ଗ, ମାନେ କୋଣାର୍କ କେବେ ଗୋଟେ ବଢ଼େଇ ତିଆରି କରିପାରିନଥାନ୍ତେ, ତ ସେଥିପାଇଁ 1200 ଲାଗିଥିଲେ।
ହୁଁ
ତ ସେଥିପାଇଁ ଯଦି ମୁଁ କିଛି ଆଜି ପର୍ଯ୍ୟନ୍ତ କରିପାରିଛି ଆଉ ସେଇଟା ଲୋକଙ୍କୁ ଭଲ ଲାଗୁଛି, ତ ତାର ଶ୍ରେୟ କେବଳ ମୋତେ କେବେ ବି ଯିବନି।
ହୁଁ। ଆଜିକା ଡେଟ୍ରେ ଯଦି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କୌଣସି ହିରୋମାନଙ୍କ କଥା ଆମେ ଆଲୋଚନା କରିବା, ଆପଣଙ୍କର ପସନ୍ଦିଦା ହିରୋ କିଏ? ଆପଣଙ୍କର ଫେଭରେଟ୍ ହିରୋ କିଏ? କାହାକୁ କହିବେ? ଆଜିର ଦିନର ହିରୋମାନେ ହୁଅନ୍ତୁ ବା ଯେତେ ଜଣ ବି ଅଭିନେତା ଦିବଙ୍ଗତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆପଣ ଚୁଜ୍ କରିପାରିବେ କିଏ ଆପଣଙ୍କ ହିରୋ?
ମୁନା ଭାଇନା।
ମୁନା ହେନା, ସିଦ୍ଧାନ୍ତ ମହାପାତ୍ର।
ୟେସ୍।
କିଛି ତାଙ୍କ ସହିତ କିଛି ଏକ୍ସପିରିଏନ୍ସ ଅଛି?
ତାଙ୍କ ସହିତ ମାନେ ପର୍ସନାଲି ଇଣ୍ଟରାକ୍ସନ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ସିନେମାରେ କାମ କରିବାର ସେମିତି ସୁଯୋଗ ଆସିନି, ବଟ୍ ହୋପଫୁଲି ଆଗକୁ।
ସିନେମା ସୁଯୋଗ ଆସିନି। ଆମେ ମଧ୍ୟ ଆଶା କରିବୁ ଆପଣଙ୍କର ଯାହା ବି ଇଚ୍ଛା ଶକ୍ତି ଅଛି, ଯାହା ବି ଆଶା ଅଛି, ଲକ୍ଷ୍ୟ ଅଛି, ସେସବୁ ଖୁବ୍ ଶୀଘ୍ର ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ଆପଣ ଓଇସିରେ ଇଞ୍ଜିନିୟରିଂ କଲେ, ସେ କ୍ଷେତ୍ରରେ ଆଗକୁ ବଢ଼ି ପାରିଥାନ୍ତେ, ହଠାତ୍ ଏମିତି ଗୋଟେ ଟର୍ନ?
ଜୀବନ ସବୁବେଳେ ସେଇଆ ଶିଖେଇଛି କି ନେକ୍ସଟ ମୋମେଣ୍ଟ କ'ଣ ହେବ we never know.
ହୁଁ
So the whole life is a part of exploring, is a art of exploring. ତ I explored myself in this way କି ଇଞ୍ଜିନିୟରିଂ କଲି, ସେଠୁ ମଡ଼େଲିଂ କଲି, ତାପରେ ଆକ୍ଟିଂକୁ ଆସିଲି।
ହୁଁ। ସାଧାରଣତଃ ଗୋଟେ ମନରେ ପ୍ରଶ୍ନ ଆସେ, ଆମେ ଯେଉଁ କ୍ଷେତ୍ରରେ ଆଗକୁ ବଢ଼ୁଛେ, ଆର୍ଥିକ ଦୃଷ୍ଟିରୁ ସେଇଟା ମଧ୍ୟ ସ୍ୱଚ୍ଛଳ ହେବା ଆବଶ୍ୟକ। ଓଡ଼ିଆ ସିନେମାର ସ୍ଥିତି ବର୍ତ୍ତମାନ ଯାହା, ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି କି ନାଇଁ ମୁଁ ଇଞ୍ଜିନିୟରିଂ କରିଥିଲେ ସେ କ୍ଷେତ୍ରରେ ଅଧିକ ଦରମା ପାଇପାରିଥାନ୍ତେ, ଆପଣ ଓଡ଼ିଶା ବାହାରକୁ ବିଦେଶରେ ମଧ୍ୟ ଚାକିରି କରିବାର ସୁଯୋଗ ଆପଣଙ୍କୁ ଆପଣଙ୍କ ହାତ ପାହାନ୍ତାରେ ଥାନ୍ତା, କିନ୍ତୁ ଏ କ୍ଷେତ୍ରରେ ଆସିଲେ ଆପଣଙ୍କୁ ସାଟିସ୍ଫାଏ ଲାଗୁଥାଇପାରେ, କିନ୍ତୁ ଯେଉଁ ସାଟିସ୍ଫିକେସନଟା ସେଥିରେ ମିଳିଥାନ୍ତା ଏଥିରେ ଆପଣଙ୍କୁ ମିଳିଛି କି?
ୟେସ୍, ଗ୍ରାଜୁଆଲି ମିଳିଛି। ମୋ ଲାଇଫ୍ରେ ଇଭେଣ୍ଟସ୍ ଗୁଡ଼ା ଯେମିତି ଖଞ୍ଜି ଖଞ୍ଜି ହେଇକି ଆସିଛି।
ହୁଁ
ଇନିସିଆଲି ମୁଁ ପଇସା କଥା ଭାବୁଥିଲି, ବଟ୍ ଯେତେବେଳେ ମୁଁ ପଇସା କଥା ଭାବୁଥିଲି, ସେତେବେଳେ ମୁଁ ପଇସା ପଛରେ ଦୌଡ଼ୁନଥିଲି, because my father was there to support.
ହୁଁ।
ତ ସେ ସପୋର୍ଟଟା ମିଳିଗଲା, ତେଣୁ ମୁଁ ପଇସା ପଛରେ ଦୌଡ଼ିଲିନି।
ଆଚ୍ଛା।
ଯେତେବେଳେ ମୋର ସେ ଟ୍ରାଞ୍ଜିସନ୍ ପିରିୟଡ଼ ଆସିଲା, ଇଞ୍ଜିନିୟରିଂ ନ କରିକି ନିଜର ପ୍ୟାସନ୍ ଆଉ ଲାଇଫ୍ର ଆକ୍ଚୁଆଲ୍ ଗୋଲ୍ ପଛରେ ଦୌଡ଼ିବି, ସେତେବେଳେ ମୁଁ ଜୀବନକୁ ଟିକେ ଅଧେ ବୁଝିଗଲି ଆଉ ଜୀବନକୁ ବୁଝିଗଲା ପରେ ପଇସା ପଛରେ ଦୌଡ଼ିବା କଥା ମନକୁ ଆସେ ନା। ତ ସେତେବେଳେ ସେଟା ଆସିଲାନି, ତେଣୁ ସବୁକିଛି ପରଫେକ୍ଟ ଜାଗାରେ ହେଇ ହେଇ ହେଇଗଲା and now I am working and I am good.
ଆପଣ ସାଟିସ୍ଫାଏ ଅଛନ୍ତି ବର୍ତ୍ତମାନ ସ୍ଥିତିକୁ ନେଇ?
ୟେସ୍।
ଅଭିଷେକ ଗିରି ଯେଉଁ କଥା କହିଲେ ଯେ ବର୍ତ୍ତମାନ ସମୟରେ ଆପଣ ଗୋଟେ ପ୍ରକାର ପ୍ୟାସନ୍ ସେସବୁ ସେଇଟା ସାଇଡ଼୍ କରିଦେଲେ, ଓଇସି କି ବର୍ତ୍ତମାନ ଇଞ୍ଜିନିୟରିଂ କ୍ଷେତ୍ରରେ ଆପଣ ଆଗକୁ ବଢ଼ିପାରିଥାନ୍ତେ, ବର୍ତ୍ତମାନ ଗୋଟେ ସ୍ଥିତିରେ ଅଛନ୍ତି। ଆପଣ କବିତା ଲେଖନ୍ତି, ତ ଜଣେ କବି ସେଇ ଭାବରେ ହିଁ ଉତ୍ତର ଦିଏ। ଆପଣଙ୍କ ଉତ୍ତର ଯେଉଁଟା ମୁଁ ମାର୍କ କରିପାରିଲି, ସେଇଭଳି ଭାବରେ ଜୀବନ ଦର୍ଶନ ହିଁ ନେଇକି ଆପଣ ସେ ଉତ୍ତରଟା ରଖିଲେ। ଠିକ୍ ଅଛି। ବର୍ତ୍ତମାନ ଆଶ୍ରମ ଆପଣଙ୍କର ସିନେମା ପ୍ରେକ୍ଷାଳୟରେ, ସେ ବିଷୟରେ କିଛି କହିବେ?
ଆଜ୍ଞା।
କେମିତି ସେ କନସେପ୍ଟ ଆସିଲା, ଆପଣଙ୍କୁ ଚୁଜ୍ କରାଗଲା ଆଉ କାହାଣୀ?
କାହାଣୀ ମୁଖ୍ୟ USP ଏଥିରେ। ଆଉ ଏଇ ଅଫର୍ଟି ଯେତେବେଳେ ଆସିଥିଲା, ଗୋଟେ ଅଭିନେତା ସବୁବେଳେ ଗୋଟେ ଭଲ କାହାଣୀର ସର୍ଚ୍ଚରେ ଥାଏ। ତ ଯେତେବେଳେ ଭଲ କାହାଣୀ ମିଳିଯାଏ, ଡେଫିନେଟଲି ଗୋଟେ ଭଲ ଚରିତ୍ର ବି ମିଳିଯାଏ ସେଇଥିରୁ। ତେଣୁ ଆମେ ଯେତେବେଳେ ପ୍ରୋଜେକ୍ଟ ଚୁଜ୍ କରୁ, ଆମେ ପ୍ରଥମେ ଦେଖୁ ଚରିତ୍ର ଆଣ୍ଡ କାହାଣୀ। ତାପରେ ୟେସ୍, ଡିରେକ୍ସନ୍, ମେକିଂ, ଏଭ୍ରିଥିଙ୍ଗ ଗୋଟେ ପାର୍ଟ ଅଫ୍ ଇଟ୍, ବଟ୍ ସେଇ ଦୁଇଟି ଜିନିଷକୁ ବେସ୍ କରିକି ମୁଁ ଡିସାଇଡ଼୍ କରେ।
ମହାଶ୍ୱେତା ମ୍ୟାଡ଼ାମଙ୍କର ଗୋଟେ ସାକ୍ଷାତକାର ମଧ୍ୟ ମୁଁ ଦେଖୁଥିଲି, ସେ ଆପଣଙ୍କୁ ବହୁତ ପ୍ରଶଂସା କରିଛନ୍ତି, ଯେଉଁଟାକି କହିବା ପାଇଁ ଚାହୁଁଛି, ମହାଶ୍ୱେତା ମ୍ୟାଡ଼ାମଙ୍କ ଛଡ଼ା ଓଡ଼ିଆ ଇଣ୍ଡଷ୍ଟ୍ରିର ଅସ୍ତିତ୍ୱ ନାହିଁ କହିଲେ ଚଳେ। ସେଭଳି ଜଣେ କିମ୍ବଦନ୍ତୀ ଅଭିନେତ୍ରୀ ଅଭିଷେକ ଗିରିଙ୍କୁ ହଠାତ୍ ପ୍ରଶଂସା କରିବା, ବ୍ୟକ୍ତିଗତ କିଛି ସମ୍ପର୍କ ଅଛି ନା ସିନେମାରେ ସେଇଭଳି ଉଦାହରଣ ଦେଇଛନ୍ତି ଆପଣ ତାଙ୍କୁ, ସେଇଭଳି ଛାପ ଛାଡ଼ିଛନ୍ତି ତାଙ୍କ ପାଖରେ?
ଏ ପ୍ରଶ୍ନର ଉତ୍ତର ତ ସେ ହିଁ ଦେଇପାରିବେ, ମୁଁ କେମିତି ଦେବି?
ନାଇଁ, ଆପଣ କିଛି
ଡେଫିନେଟଲି ତାଙ୍କ ସାଙ୍ଗରେ ଯେତିକି କାମ କରିବା, ପ୍ରଥମ କଥା ମୋତେ ଜଣେ କହିଥିଲେ ଯେ ଯେଉଁଟାକି ସତ ବୋଲି।
ତାଙ୍କ ସହିତ ପ୍ରଥମ ସିନେମା ଆପଣଙ୍କର ଏଇଟା?
ୟେସ୍, ସୋ ମୋତେ ଜଣେ କହିଥିଲେ ଆଣ୍ଡ ଏଇଟା ବି ମୁଁ ମୋ ଜୀବନରେ ଅନୁଭବ କରିଛି ଯେ ପ୍ରଥମେ ଗୋଟେ କଳାକାର ହେବା ଆଗରୁ ଗୋଟେ ଭଲ ମଣିଷ ହେବା ଆବଶ୍ୟକ। ଆଉ ଭଲ ମଣିଷ କିମ୍ବା ଭଲ କଳାକାର ହେବା ପଛରେ ମୁଖ୍ୟ ଆସେଟ୍ ହେଉଛି ହାଉ ପିଓର you ଆର୍। ନିଜ ଭିତରର ପିଓରିଟି କେତେ ଅଛି। ଆମେ ଯେତେ ସଫା ପାଣି ହେଇପାରିବା, ସେ ପାଣିରେ ଯେଉଁ ବି ରଙ୍ଗ ମିଶାଇଲେ ସେଟା ସମ୍ପୂର୍ଣ୍ଣ ସେଇ ରଙ୍ଗ ଧାରଣ କରିପାରେ।
ନିଶ୍ଚୟ।
So I always try to be very pure ମୋର ଥଟ୍ସରେ, ମୋର ଭାବନାରେ। ତ ମୋତେ ସେଇଟା ବହୁତ ଜାଗାରେ ହେଲ୍ପ କରିଛି। ଆଣ୍ଡ ମୁଁ ତାଙ୍କୁ ମୋର ଯେତିକି ନଲେଜ, ମୋର ଯେତିକି ଜ୍ଞାନ, ମୋର ଯେତିକି ଅଭିଜ୍ଞତା, ସେତିକିରେ ମୁଁ ତାଙ୍କୁ ବି ବହୁତ ପିଓର ଫିଲ୍ କଲି ଯେ ଏଜ୍ ଆନ୍ ଆର୍ଟିଷ୍ଟ ତାଙ୍କ ଏକ୍ସପିରିଏନ୍ସକୁ ତ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ, କିନ୍ତୁ ତାଙ୍କ ସାଙ୍ଗରେ ଯେତିକି ମିଶିଲି, ମୋତେ ସେଇ ଆର୍ଟିଷ୍ଟ ଆଉ ପିଓରିଟି ତାଙ୍କ ଭିତରେ ବି ଅନୁଭବ ହେଇଥିଲା।
ଆଚ୍ଛା। ଆଜ୍ଞା। ଆଚ୍ଛା।
ତ ବୋଧହୁଏ ଭାଇବ୍ ମିଶିଲେ ଆମେ ପରସ୍ପରଙ୍କୁ ଭଲ ପାଇପାରୁ। ତ କେଉଁଠି ନା କେଉଁଠି ତାଙ୍କର ଭାଇବ୍ ମୋତେ ବହୁତ ଭଲ ଲାଗିଛି, ତ ମୋର କାମ କେଉଁଠି ନା କେଉଁଠି ତାଙ୍କୁ ଭଲ ଲାଗିଥିବ, ସେଥିପାଇଁ।
ନିଶ୍ଚୟ।
ନହେଲେ ଜଣେ ସାକ୍ଷାତକାରରେ କାହିଁକି ମୋ ବିଷୟରେ ଭଲ କହିବେ?
ନିଶ୍ଚୟ।
ଏପର୍ଯ୍ୟନ୍ତ ଯେତେ ଇଣ୍ଟରଭ୍ୟୁରେ ସବୁବେଳେ ଗୋଟିଏ ସବୁଠାରୁ ବଡ଼ କଥା ଏଇ ସିନେମାରେ ମହାଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି।
ଆଜ୍ଞା। ମହାଶ୍ୱେତା ମ୍ୟାଡ଼ାମ।
ତ ସେ ଯେବେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆମେ ସେତେବେଳେ ଜନ୍ମ ବି ହେଇନଥିଲୁ।
ନିଶ୍ଚୟ।
ତ ଆମେ ଜନ୍ମ ହେଲା ବେଳକୁ ବି ତାଙ୍କର କିଛି କିଛି ପ୍ରୋଜେକ୍ଟ ଦେଖୁଥିଲୁ ଆଣ୍ଡ ଅଧିକ ଆମ ମା ବାପାଙ୍କଠୁ ଶୁଣୁଥିଲୁ ଯେ ମାନେ how great she was. So ସେଇ ଏକ୍ସପିରିଏନ୍ସଟା ସବୁଠାରୁ ୟୁନିକ୍ ଏକ୍ସପିରିଏନ୍ସ ସେଥିରେ ରହିଲା ଯେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା।
ଆଜିର ଦିନରେ ଆପଣ ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓ ଅନେକ କରିଛନ୍ତି। ଆପଣ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ନା ଅଭିନୟ ଦୁନିଆକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଫାଷ୍ଟ?
ସେଇଟା ବି କ'ଣ ଅଭିନୟ ଦୁନିଆ ନୁହଁ କି?
ନିଶ୍ଚୟ, କିନ୍ତୁ ଜଣେ ଯେମିତି କୁହାଯାଏ ଆଲବମ୍ ହିରୋ, ସିନେମା ହିରୋ, ଗୋଟେ ତଫାତ ରହିଛି।
ହଁ। ସେତେବେଳେ ମୁଁ ମୋ କାମ କରି ଚାଲୁଥିଲି। ମୋ ପାଖରେ ବେଶୀ ଏଜେଣ୍ଡା ସେମିତି ନଥିଲା ଯେ ଏଇ we ଏୟା ପରେ ଏୟା କରିବି, ଏମିତି ପ୍ଲାନ୍ ଆଉଟ୍ କରିବି। ସେତେବେଳେ ଯାହା ସୁଯୋଗ ମିଳୁଥିଲା କରୁଥିଲି, ଯେତେବେଳେ କରିୟର ଆରମ୍ଭ କରୁଥିଲି। ଆଣ୍ଡ ଗ୍ରାଜୁଆଲି ୱିଥ୍ ପ୍ରୋସେସ୍ ଜିନିଷ ଆପେ ଆପେ ସର୍ଟେଡ଼ ହେବା ଆରମ୍ଭ ହେଲା। ସେତେବେଳେ ମୁଁ ଡିସାଇଡ଼୍ କଲି, ଜାଣିପାରିଲି କି ଏବେ କ'ଣ କରିବା ଉଚିତ ମୋତେ, ଏବେ କେଉଁ ଭଳିଆ କଣ୍ଟେଣ୍ଟ ବାଛିବା ଦରକାର। ଧୀରେ ଧୀରେ ସେ କ୍ଲାରିଟି ମିଳିଲା।
ବା ଆପଣ କହୁଥିଲେ ବାପା ବହୁତ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ବହୁତ ସାହସ ମଧ୍ୟ ଦେଇଛନ୍ତି। ଦେହାନ୍ତ ପରେ ଆପଣଙ୍କୁ ଏ କ୍ଷେତ୍ରରେ ଆସିବା ପାଇଁ କିଛି ଦ୍ୱିଧା ଅନୁଭବ ହେଇଛି, କିଛି ସମସ୍ୟା ସମ୍ମୁଖୀନ ହୋଇଛନ୍ତି, ସେ ସମୟରେ କେମିତି ନିଜକୁ ମେଣ୍ଟେନ୍ କରିଛନ୍ତି, ମ୍ୟାନେଜ୍ କରିଛନ୍ତି?
ୟେସ୍, ଯେଉଁମାନେ ଆମକୁ ଛାଡ଼ିକି ପଳାନ୍ତି, ବୋଧେ ତାଙ୍କ ବଞ୍ଚିଥିବା ଅବସ୍ଥାରେ ଆମେ ତାଙ୍କୁ ଯେତିକି ଅନୁଭବ ନ କରିପାରୁ, ତାଙ୍କ ଗଲା ପରେ ତାଙ୍କୁ ଆମେ ପ୍ରତି ସେକେଣ୍ଡ ଆହୁରି 100 ଗୁଣା ଅଧିକ ଅନୁଭବ କରିପାରୁ। ତ ବାପା ବଞ୍ଚିଥିଲା ବେଳେ ମୁଁ ତାଙ୍କ କଥାକୁ ଯେତିକି ଗୁରୁତ୍ୱ ଦେଉନଥିଲି, ବାପା ଚାଲିଗଲା ପରେ ମୋତେ ତାଙ୍କର ପ୍ରତ୍ୟେକ କଥା ମନେ ପଡ଼େ, ପ୍ରତ୍ୟେକ ତାଙ୍କର ଫିଲୋସଫି ମନେ ପଡ଼େ। ତ ସେଥିରୁ ଗୋଟେ ବାକ୍ୟ ମୋତେ ବହୁତ ପାୱାରଫୁଲ୍ ଲାଗିଥିଲା ଯେ ସେ କହିଥିଲେ କି ଦ୍ରୌପଦୀ ଯେତେବେଳେ ଦୁଇଟି ହାତ ଛାଡ଼ିଥିଲେ, ଶ୍ରୀକୃଷ୍ଣ ବସ୍ତ୍ର ଦେଇଥିଲେ। ତ ଲାଇଫରେ କିଛି କରିବାକୁ ହେଲେ ଦୁଇଟି ହାତ ନ ଛାଡ଼ିଲେ କିଛି ହେବନି। ତ ଯଦି ମୋତେ ଅଭିନୟ କରିବାର ଅଛି, ଅଭିନେତା ହେବାର ଅଛି, ତାହେଲେ ମୋତେ ମନ ପ୍ରାଣରୁ ଦୁଇଟି ହାତ ଛାଡ଼ିବାକୁ ପଡ଼ିବ। ତାପରେ ସେଇଟା କେମିତି ଆସିବ, ଗଡ୍ ନୋଜ୍।
ଆଜିର ସ୍ଥିତି ଯେଉଁଭଳି ଭାବରେ ରହିଛି ଓଡ଼ିଆ ସିନେମାରେ, ଅନେକ ଅଭିନେତା ଅଭିନେତ୍ରୀ ଆସିବା ପାଇଁ ଚାହୁଁଛନ୍ତି, ତା ଭିତରେ ବିବାଦ ମଧ୍ୟ ରହିଛି, ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏଇ କ୍ଷେତ୍ରରେ ଓଡ଼ିଆ ସିନେମାର ସ୍ଥିତିକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ? ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି କି ଏଠି ମାନେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଅନେକ ବିବାଦ ଅଛି, ଆପଣଙ୍କୁ ଅନୁଭବ ହେଉଛି କି ସେ ଜିନିଷଟା? କାହିଁକିନା ଅନେକ ଅଭିନେତା ଅଭିନେତ୍ରୀ ଏ କ୍ଷେତ୍ରରେ ଅନେକ ପ୍ରତିକ୍ରିୟା ମଧ୍ୟ ଦେଇସାରିଛନ୍ତି।
ବିବାଦ କେଉଁ ଅର୍ଥରେ?
କାଷ୍ଟିଂ କାଉଚ୍।
ଦେଖନ୍ତୁ, ସବୁ ସେକ୍ଟରରେ କିଛି ନେଗେଟିଭିଟିଜ୍ ଅଛି, କିଛି ପଜିଟିଭିଟିଜ୍ ଅଛି।
ଆପଣ ସ୍ୱୀକାର କରୁଛନ୍ତି ଏଇଟା ଅଛି?
ପ୍ରଥମ କଥା, ମୁଁ ସ୍ୱୀକାର କେମିତି କରିବି? ମୁଁ ନିଜେ ସେଇ ଜିନିଷଟାକୁ ଫେସ୍ କରିଥିଲେ।
ଆପଣ ଫେସ୍ କରିଛନ୍ତି କି?
ମୁଁ ଫେସ୍ କରିନାହିଁ।
ଆଚ୍ଛା।
ତେଣୁ ମୁଁ ସ୍ୱୀକାର କେମିତି କରିବି? ମୁଁ ସମାଜରେ ଯାହା କିଛି ଘଟୁଛି, ଯାହା କିଛି ନ୍ୟୁଜ୍ ପାଉଛି, ତାରି ଆଧାରରେ ମୁଁ ମୋ ଭାବନାଟା ଗଢ଼ି ହବ।
ଆଚ୍ଛା। ଆପଣଙ୍କ ଭାବନାଟା ଆମେ ମଧ୍ୟ ଆଗରୁ ଅନେକ ଥର ଦେଖିଛୁ, ଯେମିତି ମୁଁ କହୁଥିଲି କି ଅଭିଷେକ ଗିରି କଣ୍ଟ୍ରୋଭର୍ସି ଆଡ଼କୁ ଯାଆନ୍ତିନି, ସେମିତି କିଛି ଅଛି?
ସେମିତି କିଛି ନାହିଁ। ଏଇଟା ମୁଁ ଯେମିତିକି କହିଲି କି ଏଇଟା ଗୋଟେ ସ୍ୱ ଇଚ୍ଛା ନୁହଁ, ନିଜର ଚଏସ୍ ନୁହଁ, it's not by choice. ଯିଏ ବି ଆଜିକାଲି କଣ୍ଟ୍ରୋଭର୍ସିରେ ଅଛନ୍ତି, it's by chance May be କି ଇଚ୍ଛା ପ୍ରକାଶ କରି କଣ୍ଟ୍ରୋଭର୍ସିକୁ ପଶେ। ମୁଁ କାହିଁ ସେମିତି ବିଶ୍ୱାସ କରେ ନା।
ଅଭିଷେକ ଗିରି ଜଣେ ଭଲ ମଡେଲର, ଅଭିନେତା, ତତ୍ସହିତ ଭଲ ଲେଖାଲେଖି କରନ୍ତି। ଆପଣଙ୍କ ଲେଖାରୁ ପ୍ରେମ ଉପରେ ଆପଣ ଅନେକ କିଛି କବିତା ଲେଖିଛନ୍ତି, ଆମେ ଯେଉଁଟା ପଢ଼ିଥିଲୁ ପ୍ରେମ ଉପରେ, ପ୍ରେମ ପ୍ରକୃତି।
ନାଇଁ, ପ୍ରେମ, ପ୍ରକୃତି, ଲାଇଫ୍, ପେନ୍ ସବୁ ଉପରେ ଲେଖିଛି।
ହଁ ହଁ। ଏତେ ସୁନ୍ଦର ମଣିଷ କେବେ ପ୍ରେମରେ ପଡ଼ିଛନ୍ତି?
ପ୍ରେମରେ ମୁଁ ଅନେକ ଥର ପଡ଼ିଛି।
ହଁ।
ହଁ।
କିଏ କିଏ ଅଛନ୍ତି? ଗର୍ଲଫ୍ରେଣ୍ଡ ଅଛନ୍ତି?
ତାର ଲିଷ୍ଟ ଆପଣଙ୍କୁ କ'ଣ ପାଇଁ ଦରକାର ମୁଁ ବୁଝିପାରୁନି।
ନାଇଁ ନାଇଁ, କିଏ କିଏ ନୁହଁ, ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ?
ନା, ଗର୍ଲଫ୍ରେଣ୍ଡ ନାହାନ୍ତି ମୋର, କିନ୍ତୁ ମୁଁ ପ୍ରେମ ଜିନିଷଟାକୁ ବହୁତ ଥର ଅନୁଭବ କରିଛି ଲାଇଫରେ।
ଆଚ୍ଛା। ଜଣେ କବି ହିସାବରେ ଆପଣଙ୍କ ନଜରରେ ପ୍ରେମର ସଂଜ୍ଞା କ'ଣ?
ପ୍ରେମ ଜୀବନର ହିଁ ସଂଜ୍ଞା।
ଜୀବନର ସଂଜ୍ଞା। ଯଦି ଜୀବନସାଥୀ କ୍ଷେତ୍ରରେ କୁହାଯାଏ?
ୟେସ୍। ତ
କାହିଁକିନା ଅନେକ କୁହନ୍ତି ବାପା ମାଆଙ୍କୁ ତ ସମସ୍ତେ ପ୍ରେମ କରନ୍ତି, ଭାଇ ଭଉଣୀକୁ ପ୍ରେମ କରନ୍ତି, ପରିବାର ସମସ୍ତଙ୍କ ସହିତ ପ୍ରେମ। ଜୀବନସାଥୀ କ୍ଷେତ୍ରରେ କହିବାକୁ ଗଲେ ଆପଣ କେତେ ସଫଳ ହେଇଛନ୍ତି?
ମୋର ଏପର୍ଯ୍ୟନ୍ତ ଜୀବନ ସାଥୀ ଆସିନାହାନ୍ତି, ତେଣୁ ମୁଁ ସଫଳତା ଆଡ଼କୁ ଗତି କେମିତି କରିବି?
ପ୍ରେମ ନିବେଦନ କରିଛନ୍ତି କାହାକୁ? ପ୍ରପୋଜ କରିଛନ୍ତି?
ନା, କିନ୍ତୁ ଭଲ ପାଇଛି।
ଭଲ ପାଇଛନ୍ତି।
ହଁ, ନିବେଦନ କରିବାରେ ମୁଁ ବିଶ୍ୱାସ କରେ ନା, କାହିଁକି ପ୍ରେମ ସବୁବେଳେ ସ୍ୱତନ୍ତ୍ର।
ଆଚ୍ଛା। ହୁଁ
ପ୍ରେମକୁ ମାନେ ପ୍ଲେଟ୍ରେ ବାଢ଼ି ଦେଇକି ପରସି ଦେଇକି କିଏ ଖାଉ ବୋଲି ସେଭଳିଆ ଜିନିଷ ନୁହଁ। ପ୍ରେମ ସବୁବେଳେ ସ୍ୱତନ୍ତ୍ର। ଫର୍ ଏକ୍ଜାମ୍ପଲ୍, ଯେମିତି ଆମେ କେବେ ଯଦି ଜଣକୁ ଭଲ ପାଉ, ଜଣଙ୍କ ପ୍ରତି ଆଫେକ୍ସନ୍ କ୍ରିଏଟ୍ ହୁଏ, ତାଙ୍କ ବିନା ଅନୁମତିରେ, ତାଙ୍କର ବିନା ଇଣ୍ଟରଫେରେନ୍ସରେ ବି ଆମେ ତାଙ୍କୁ ଭଲ ପାଇପାରୁ।
ହୁଁ।
କିନ୍ତୁ ଭଲ ପାଇଲା ପରେ ତାଙ୍କର ଇଣ୍ଟରଫେରେନ୍ସ କିମ୍ବା ତାଙ୍କର ବି ଆମକୁ ସେତିକି ରେସିପ୍ରୋକେସନ୍ କାହିଁକି ଦରକାର ପଡ଼େ? ତ ସେଇଟା ମଣିଷର ଏକ୍ସପେକ୍ଟେସନ୍। ତ ପ୍ରେମ ସବୁବେଳେ ସ୍ୱତନ୍ତ୍ର। ତାକୁ ପ୍ରକାଶ କରାଗଲେ ବି ସେଇଟା ପ୍ରେମ, ପ୍ରକାଶ ନ କରାଗଲେ ବି ସେଇଟା ପ୍ରେମ।
ଆଚ୍ଛା, ଆଜିର ଦିନରେ ଯେଉଁଭଳି ଭାବରେ ଓଡ଼ିଆ ସିନେମା ଷ୍ଟ୍ରଗଲ୍ କରୁଛି, ମଝିରେ ଅନେକ ସିନେମା ଏମିତି ଆସିଲା, ବିଗ୍ ବଜେଟ୍ ସିନେମା ମଧ୍ୟ ହେଇଛି, କିନ୍ତୁ ଲୋକାଭିମୁଖୀ ହେଇପାରିନି, ଲୋକାଦୃତ ହେଇପାରିନି। ଆପଣଙ୍କର ଅଭିଜ୍ଞତା ଏ କ୍ଷେତ୍ରରେ ବଢ଼ି ସାରିଲାଣି, ଆପଣ ସେ ମଞ୍ଚକୁ ଆସି ସାରିଲେଣି, ସେ ଷ୍ଟେଜ୍କୁ ଆସି ସାରିଲେଣି, ଆପଣଙ୍କର ମତାମତ କ'ଣ ରହିବ? ବର୍ତ୍ତମାନ ଯେଉଁ ସମାଜରେ, ବର୍ତ୍ତମାନ ସମୟରେ ଲୋକମାନେ ଯେଉଁଭଳି ଭାବରେ ସିନେମାକୁ ଗ୍ରହଣ କରିବା କଥା, କାହିଁକି କରୁନାହାନ୍ତି? ଯେଉଁଠି ସାଉଥ୍ ମୁଭିକୁ ଗ୍ରହଣ କରାଯାଉଛି, ଯେଉଁଠି ବଲିଉଡ଼ ମୁଭିକୁ ଗ୍ରହଣ କରାଯାଉଛି, ଓଡ଼ିଆ ସିନେମାର ସ୍ଥିତି କାହିଁକି ଆଜି, ଏଥିପାଇଁ ଦାୟୀ କିଏ?
ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିପାରେ ଏଥିପାଇଁ। ପ୍ରଥମ କଥା, କଣ୍ଟେଣ୍ଟ ଉପରେ କାମ ହେବା ଆବଶ୍ୟକ। ତ ଭଲ ଭଲ ରାଇଟର୍ସ ଆଗକୁ ଆସିବା ଆବଶ୍ୟକ, ଭଲ ଭଲ ମେକର୍ସ ଆଗକୁ ଆସିବା ଆବଶ୍ୟକ। ଏଟ୍ the same time ଦର୍ଶକ ମଧ୍ୟ ଆଗକୁ ଆସିବା ଆବଶ୍ୟକ। ତ ଏଇଟା ଅଣ୍ଡା ଆଗେ ନା କୁକୁଡ଼ା ଆଗେ ଭଳିଆ କଥାଟି। ଆମେ ଆଗ ଭଲ ସିନେମା ଦେବା, ଦେଲେ ଦର୍ଶକ ହଲ୍ ଅଭିମୁଖେ ବଢ଼ିବେ, ନା ସେମାନେ ଯେବେ ଆସିକି ହଲ୍ରେ ଭିଡ଼ କରିବେ ତାପରେ ଆମେ ଭଲ ସିନେମା ଦେବୁ?
ଆସିବେ। ଆଚ୍ଛା। କେଉଁଠି ନା କେଉଁଠି, ହଁ।
ତ ଏଇଟା କେବେ ବି ସାଟିସ୍ଫାଇ ହେଇପାରିବନି। ତ ଏଇଟା ଗୋଟେ ସାଇମଲ୍ଟେନିୟସଲି ବାଲାନ୍ସ ହେବା ଆବଶ୍ୟକ।
ନିଶ୍ଚୟ।
ଆମେ ଧୀରେ ଧୀରେ, ଆପଣ ବି ଏଗ୍ରି କରିବେ କି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ କଣ୍ଟେଣ୍ଟ, ମୌଳିକ କଣ୍ଟେଣ୍ଟ ଆସିବା ଆରମ୍ଭ ହେଲାଣି।
ଆଚ୍ଛା, ଆସିବା ଆରମ୍ଭ ହେଲାଣି।
ତ ବହୁତ ଗୁଡ଼ାଏ ସିନେମା ଏବେ ବିଜନେସ୍, ଭଲ ବିଜନେସ୍ ବି କଲାଣି। ତେଣୁ ବୋଧେ this is the right time କି ଏବେ ଆସ୍ତେ ଆସ୍ତେ ଆମେ ଭଲ କଣ୍ଟେଣ୍ଟ ଦେଇ ଦେଇ ଚାଲିବୁ, ଅଡ଼ିଏନ୍ସ ମାନେ ହଲ୍ ଅଭିମୁଖେ ବଢ଼ି ବଢ଼ି ଚାଲିବେ।
ହୁଁ। ଲାଇଫ୍ରେ ଏମିତି କିଛି ଇନସିଡେଣ୍ଟ ହେଇଛି ଯେଉଁଟାକି ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ, ସିନେମା କ୍ଷେତ୍ରରେ ହେଉ, ବ୍ୟକ୍ତିଗତ ଜୀବନରେ ହେଉ?
ସେମିତି ହଠାତ୍ କ'ଣ ମାଇଣ୍ଡକୁ ଆସିବ ମୁଁ ଜାଣିନି।
ମୁଁ ଶୁଣିଥିଲି ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ୟେସ୍, ଆମେ 2-3 days whole night shoot କରିକି, ମାନେ there was a drowsiness again, କୁହୁଡ଼ି ହେଇଥିଲା।
କୋଉଠି ହେଇଥିଲା?
So it was a bad experience. So A experience ସମସ୍ତେ ଅଲରେଡ଼ି ଜାଣିଛନ୍ତି and I find nothing great in it to share again and again.
ଅଭିଷେକ ଗିରିଙ୍କର ବଦଭ୍ୟାସ କ'ଣ?
ଅନ୍ୟମନସ୍କତା।
ସେଥିପାଇଁ ଆକ୍ସିଡେଣ୍ଟ ହେଲା କି?
No, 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 ଅନ୍ୟମନସ୍କତା ପାଇଁ କେବେ ଆକ୍ସିଡେଣ୍ଟ ହେଇପାରେନି।
ନା, ଆକ୍ସିଡେଣ୍ଟଟା ସେଟା କହି ହୁଏନି।
ଅନ୍ୟମନସ୍କତା, ଆଟେଣ୍ଟିଭନେସ୍, ମାନେ ଜଣେ
ହଁ, କାହିଁକିନା ଦୁର୍ଘଟଣାକୁ କେହି ଜାଣନ୍ତିନି କେଉଁ ସମୟରେ ହେବ।
ଡ୍ରାଇଭ୍ କଲାବେଳେ ଯଦି ଜଣେ ନୂଆ କରି ଡ୍ରାଇଭ୍ କରୁଛି, ତାହେଲେ ସେ ଅନ୍ୟମନସ୍କ ରହିଲେ ଆକ୍ସିଡେଣ୍ଟ ହେବ।
ଠିକ୍ ଅଛି।
ନହେଲେ ବେଳେବେଳେ ଆମେ ଭୁବନେଶ୍ୱରରୁ ବାହାରୁ କଟକରେ ପହଞ୍ଚିବା ଭିତରେ ଆମ ସବକନସିୟସ୍ ମାଇଣ୍ଡ ଡ୍ରାଇଭ୍ କରେ। ଆମେ କିଛି କଥା ଭାବିଲେ ବି, ଅନ୍ୟମନସ୍କ କଲେ ବି ଡ୍ରାଇଭିଂ ଏପଟ ସେପଟ ହୁଏ ନା।
ଠିକ୍ ଅଛି।
So for sure that was କୁହୁଡ଼ି ପାଇଁ।
କୋଉଠି ପାଇଁ ଆଜିକା ଡେଟ୍ରେ ଆପଣ ଗୋଟେ ପ୍ଲାଟଫର୍ମରେ ପହଞ୍ଚି ସାରିଛନ୍ତି, ଏବେକାର ଲକ୍ଷ୍ୟ କ'ଣ?
ଯେମିତି କହିଲେ ଗୋଟେ ପ୍ଲାଟଫର୍ମରେ ପହଞ୍ଚି ସାରିଛି, ତ ସକ୍ସେସର ଡେଫିନେସନ୍ କହିବାକୁ ଗଲେ ପ୍ରତ୍ୟେକ ଦିନ।
ଏ କ୍ଷେତ୍ରରେ ଆଗକୁ ବଢ଼ିବେ, ଏ କ୍ଷେତ୍ରରେ ଆଗକୁ ବଢ଼ିବେ ନା ପୁଣି କିଛି ଟର୍ଣ୍ଣିଂ ଆସିବ ଆପଣଙ୍କ ଲାଇଫରେ, ଯେମିତିକି ସାଉଥ୍ ଇଣ୍ଡିଆନ୍ ସିନେମା ହଉ, ବଲିଉଡ଼ ହଉ, ଆଗକୁ ବଢ଼ିବା ପାଇଁ ଚାହିଁବେ?
ସେଇଟା ତ ଭଗବାନ ଜାଣିଥିବେ, ମୁଁ କେମିତି ଜାଣିବି ମୋର ଫ୍ୟୁଚର କ'ଣ?
ଆପଣଙ୍କର ପ୍ରଚେଷ୍ଟା ବି ତ ଆବଶ୍ୟକତା ଅଛି ନା।
ମୋର ନା ନା ନା, ଆମେ କର୍ମ କରିଚାଲିବା। ମୋ କର୍ମଟା ରିଫ୍ଲେକ୍ଟ ହେବ ସାଉଥ ଇଣ୍ଡଷ୍ଟ୍ରିରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ହଲିଉଡ଼ ଇଣ୍ଡଷ୍ଟ୍ରିରେ ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ, how do I know? I will work hard, rest ମାନେ ଯାହା ପ୍ରୋସେସରେ ଥିବ ସେୟା ହେବ।
ଆକୁ ନିଶା ଭାବରେ ଗ୍ରହଣ କରୁଛନ୍ତି ନା ପେଶା ଭାବରେ?
ଦୁଇଟି ଯାକ, ଆଉ ତ କିଛି ନାହିଁ ଜୀବନରେ ଆଉ।
ଦୁଇଟି ଯାକ। ଯଦି ଆପଣ ନିଶା ଭାବରେ ନେଇଛନ୍ତି ତ ଠିକ୍ ଅଛି, ପେଶା ଦେଖିଲା ବେଳକୁ ସେତିକି ଆପଣ ଯେତିକି ପାରିଶ୍ରମିକ ଚାହୁଁଛନ୍ତି ସେତିକି ମିଳୁଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ?
ଏଗେନ୍ ସେମ୍ କଥା, ଦୁଇଟି ହାତ ଛାଡ଼ିଲେ ଆପଣ ଜିତିବେ, ବସ୍ତ୍ର ମିଳିବ।
ଆଚ୍ଛା।
ତ ସେୟା, ଯଦି ପୁରା ମନ ଆଉ ପ୍ରାଣରୁ ଜଣେ ଗୋଟେ ଜିନିଷ କରେ, ସେଇଟା କେବେ ବି ବୃଥା ଯିବନି।
ବଡ଼ ଇଚ୍ଛା କ'ଣ ଅଛି ଜୀବନରେ?
ଭଲ ଅଭିନୟ କରିବା।
କେବଳ ଅଭିନୟ?
ଏମିତି ଅନେକ ଗୁଡ଼ାଏ ଲିଷ୍ଟ ଅଛି, ବଟ୍ ମୁଁ ଯଦି ତାକୁ ମାନେ ଗୋଟେ ଶବ୍ଦରେ କହିବି, ତାହେଲେ ୟେସ୍, ଭଲ ଅଭିନୟ କରିବା ମୋ ଜୀବନର ମୁଖ୍ୟ ଇଚ୍ଛା।
ଠିକ୍ ଅଛି। ଯେଉଁମାନେ ନବାଗତ ମାନେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ଯେମିତିକି ମୁଁ ପୂର୍ବରୁ ଆଲୋଚନା କରିଥିଲି କାଷ୍ଟିଂ କାଉଚକୁ ନେଇକି, ଯେଉଁମାନେ ନବାଗତ ମାନେ ଆସିବାକୁ ଚାହୁଁଛନ୍ତି, ଜଣେ ଅଭିନେତା, ଜଣେ ଅଭିଜ୍ଞ ଅଭିନେତା ହିସାବରେ ଆପଣଙ୍କର କ'ଣ ସେମାନଙ୍କ ପାଇଁ ମତାମତ ରହିବ, କ'ଣ ପରାମର୍ଶ ରହିବ ଅଭିନୟ କ୍ଷେତ୍ରରେ ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି?
ଆଗ ଜୀବନକୁ ବୁଝନ୍ତୁ। ଜୀବନକୁ ଯେତେ ବୁଝିପାରିବେ, ସେତେ ଭଲ ଅଭିନୟ କରିପାରିବେ।
ଜଣେ ମଡେଲିଂ କରିବା ପାଇଁ ଓଡ଼ିଶାରେ ଭଲ ପ୍ଲାଟଫର୍ମ ଅଛି?
ବାହାର ରାଜ୍ୟ ଅପେକ୍ଷା କମ୍ ଅଛି, କିନ୍ତୁ ଏବେ ମୋତେ ଲାଗୁଛି ଆଗ ଅପେକ୍ଷା ଯଥେଷ୍ଟ ମାତ୍ରାରେ ମଡେଲିଂ ଇଣ୍ଡଷ୍ଟ୍ରିରେ ଡେଭଲପମେଣ୍ଟ ହେଇଛି।
ତାର ପ୍ରଭାବ ପଡ଼ୁଛି ନିଶ୍ଚୟ ଭାବରେ ଜାତୀୟ କ୍ଷେତ୍ରରେ, ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ଭାରତୀୟ ମଡେଲର ମାନଙ୍କର, ଯେଉଁମାନେ ଓଡ଼ିଶାର ଯେଉଁମାନେ ମଡେଲିଂ କରିବା ପାଇଁ ଆଗକୁ ଆସୁଛନ୍ତି, ସେମାନଙ୍କର ପ୍ରଭାବ ପଡ଼ୁଛି, ସେମାନେ ସେ କ୍ଷେତ୍ରରେ ପହଞ୍ଚି ପାରୁଛନ୍ତି କି?
କାହା ଉପରେ? ଆଜ୍ଞା, ଡେଫିନେଟଲି, ୟା ଭିତରେ ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି। ମୁଁ 2016ରେ Mister Global India 2016 win କରିଥିଲି।
global India ଆପଣ ୱିନ୍ କରିଥିଲେ।
ସୋ ସେଇଟା ମୋ ପାଇଁ ବି ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା।
ଭଲ ଲର୍ଣ୍ଣର ଆପଣ କବିତା ମଧ୍ୟ ଲେଖନ୍ତି, ଶିଖେଇଛନ୍ତି କାହାକୁ କିଛି କବିତା ହଉ, ଅଭିନୟ ହଉ, ଏ କ୍ଷେତ୍ରରେ ଶିକ୍ଷା ଦେବାରେ ଆପଣଙ୍କର ଅଭିଜ୍ଞତା ଅଛି?
ମୁଁ ଏତିକି ଜୀବନରୁ ଶିଖିଛି ଯେ ସବୁ ଜିନିଷ କେବେ କାହାକୁ ଶିଖେଇ ହୁଏ ନା। ମାନେ ଗୋଟେ ଭଲ ଟିଚର ଗୋଟେ ମାନେ ପାଇଁ ଭଲ ଷ୍ଟୁଡେଣ୍ଟ ନିଡେଡ଼। ୱିଦାଉଟ୍ ଭକ୍ତ ଭଗବାନ ଭଗବାନ ହେଇପାରିବେନି। ତ ପୂଜା କେଉଁଠୁ ପାଇବେ ଭଗବାନ? ତ ପଥରଟାକୁ ପୂଜା କଲା ପରେ ସିଏ ଭଗବାନ ହେଉଛନ୍ତି। ତ it's a simultaneous process, it's a vice versa process. ତ ମୁଁ ବିଲିଭ୍ କରେ କି କିଛି ଜିନିଷ ଶିଖେଇ ହୁଏ ନା, ବଟ୍ ଶିଖି ହୁଏ ଅଧିକ। ତ ମୋଠୁ ଅନେକ ଲୋକ, ଅନେକ ପିଲା ଅନେକ କିଛି ଶିଖିଛନ୍ତି ବୋଲି ସେମାନେ କହିଛନ୍ତି ଆଣ୍ଡ ତାର କ୍ରେଡ଼ିଟ୍ ବି ସେମାନଙ୍କୁ ଯାଏ, I guess.
କବିତା କିଛି?
କବିତା।
ଏତେ କବିତା ଲେଖିଛନ୍ତି ଆପଣ, ପ୍ରେମ ଉପରେ ଗୋଟେ ଗାଇ ଦେଉନାହାନ୍ତି।
ପ୍ରେମ, ଆପଣଙ୍କୁ ପ୍ରେମ ସବୁଠାରୁ ଅଧିକ ଇମ୍ପ୍ରେସ୍ କରୁଛି। ମୁଁ ଯେତିକି ଇଣ୍ଟରଭ୍ୟୁରେ ମାର୍କ କଲି, ପ୍ରେମ, ପ୍ରେମ, ପ୍ରେମ।
ଆପଣ ପ୍ରେମ କବିତାଟା ଭଲ ଲାଗୁଥିଲା କାହିଁକିନା ଇଏ
ତ ଆପଣ ବି ଆକ୍ଚୁଆଲି ପ୍ରେମର ଅର୍ଥକୁ ବୁଝିଛନ୍ତି, ସେଥିପାଇଁ ସବୁ ଆଗରୁ ପ୍ରେମକୁ ଆଣୁଛନ୍ତି ଆପଣ।
ନିଶ୍ଚୟ।
ସୋ ଏଇ କବିତାଟି ମୁଁ ଲେଖିଥିଲି ମୋ ବାପାଙ୍କ ପର୍ସପେକ୍ଟିଭରୁ, ବାପା ଚାଲିଗଲା ପରେ ମାଆଙ୍କ ପାଇଁ। ତ ମୋ ମା ଭାରି ଅବୁଝା, ଯେମିତିକି ସବୁ ମା ଅବୁଝା ଥାଆନ୍ତି ଯେ କେଜାଣି କାହିଁକି ମା ମାନେ ଅବୁଝା।
ନିଶ୍ଚୟ।
ଯଦି ମୁଁ ସେଇଟା ଉତ୍ତର ଦେଇଦେଲି, ତାହେଲେ ବୋଧେ ମାଆଙ୍କୁ ବୁଝିଗଲି।
ଅବଶ୍ୟ ସତ କଥା।
ତ ମାଆଙ୍କୁ କେବେ ବୁଝି ହେବ ନାହିଁ, ତାଙ୍କୁ କେବଳ ପ୍ରେମ କରିହେବ, ଭଲ ପାଇହେବ ମାଆଙ୍କୁ, ମାଆଙ୍କୁ ବୁଝି ହୁଏ ନା।
ହଁ, ବାସ୍ ବାସ୍, ବୁଝି ହୁଏନି, ସେ ଅବୁଝା ହିଁ। ହଁ, ପ୍ରେମ କରିହେବ।
ତ ସେଇଭଳିଆ କିଛି କଥା, ବାପା ମାଆଙ୍କ ପାଇଁ ସବୁବେଳେ, ମାନେ ମୁଁ ମୋ ଦେଖିବାରେ, ଆମେ ଜାଣିବାରେ, ସବୁବେଳେ ପ୍ରେମରେ ଗୋଲାପ ଫୁଲ ଗୋଟେ ପ୍ରେମର ପ୍ରତୀକ ହେଇକି ଥାଏ ଯେ ଆମେ ଗୋଲାପ ଫୁଲ ଦେବୁ।
ପ୍ରତୀକ ହେଇକି ଥାଏ।
ବଟ୍ ବାପା ମାଆଙ୍କୁ ଚମ୍ପା ଫୁଲ ଦେଉଥିଲେ। କାହିଁକି? ମାଆଙ୍କୁ ଚମ୍ପା ଫୁଲ ବହୁତ ଭଲ ଲାଗୁଥିଲା ଆଉ ତାର ବାସ୍ନା ପାଇଁ।
ସୋ ସେଇଟା ବହୁତ ୟୁନିକ୍ ଥିଲା। ତ ଏଇ ଯେଉଁ ମୋ ଅବୁଝା ମା, ଯିଏକି ମୋ ଏଇ ଯେଉଁ କବିତାର ନାୟିକା, ଆଉ ମୋର ବାପା ଯିଏ ନାୟକ, ତ ସେ ଚମ୍ପା ଫୁଲ ଦଉଥିଲେ।
ଚମ୍ପା ଫୁଲ ଦଉଥିଲେ।
ଆଉ ସେ ଏଇ କଥାଟି କହୁଥିଲେ ଯେ ମୋ ପ୍ରେମିକାକୁ ବୁଝିବା ଭାରି କଷ୍ଟ, ଗୋଲାପ ଠାରୁ ଚମ୍ପା ତାର ଅଧିକ ଘନିଷ୍ଠ।
ବାহ।
That's it.
ଏତିକି। ଖୁସି ଲାଗିଲା ଚମ୍ପାକୁ ନେଇ ଯେଉଁଭଳି ଭାବରେ ଆପଣ ଚିତ୍ରଣ କଲେ, ବହୁତ ଖୁସି ଲାଗିଲା, ଚିତ୍ତାକର୍ଷକ ଥିଲା। ପ୍ରଥମ ବ୍ରେକ୍ ବିଷୟରେ କିଛି କହିବେ? First break.
ମୋ ଜୀବନରେ ମାନେ
ସେ ଅଭିଜ୍ଞତା, ସେ ଅନୁଭୂତି।
ସେମିତି ବିରାଟ ବଡ଼ ଫାର୍ଷ୍ଟ ବ୍ରେକ୍ ମୋ ଜୀବନରେ ଆସିନି, କିନ୍ତୁ ଗୁଡ଼ାଏ ବ୍ରେକ୍ସ ମୋତେ ବ୍ରେକ୍ ଦେଇଛି।
ପ୍ରଥମ ବିଷୟରେ ଜାଣିବା ପାଇଁ ଚାହୁଁଛୁ।
ପ୍ରଥମ ଗୋଟେ ଜୁଏଲାରୀ ଆଡ଼୍ ଥିଲା। ରତିକାନ୍ତ ଶତପଥୀ ସେ ଆଡ଼୍ଟିକୁ, ଆଡ଼୍ଟି ମାନେ ପୁରା କନସେପ୍ଟ ତାଙ୍କର ଥିଲା, ସୋ ସେ ମୋତେ ସେଥିରେ କାଷ୍ଟ କରିଥିଲେ। It was great experience. ତାପରେ ତାଙ୍କ ସହିତ ମୋ କାମ ଭଲ ଲାଗିଲା ବୋଲି ତାଙ୍କ ସହିତ ଆଗକୁ ଆଉ ଦୁଇ ତିନିଟି ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ପାଇଲି।
ବହୁତ ବହୁତ ଧନ୍ୟବାଦ। ଅଭିଷେକ ଗିରି, ଓଲିଉଡ଼ ଅଭିନେତା, ମଡେଲର, ଆଜି ଆମ ସହିତ ଆଲୋଚନା କରୁଥିଲେ। ସେଇଭଳି ସେଇ ସମାନ ଚିରାଚରିତ ଢଙ୍ଗରେ କଥାକୁ ବୁଲେଇଲେ ଆପଣ ଜାଣିପାରିବେ, ଅନୁଭବ କରିପାରିବେ, କେଉଁଠି ନା କେଉଁଠି ଜଣେ କବିର କଥାକୁ ହୃଦୟଙ୍ଗମ କରିବା ପାଇଁ ସେତିକି ମାନସିକତାର, ସେତିକି ବିଚାରଧାରାର ଆବଶ୍ୟକତା ରହିଛି। ଖୁସି ଲାଗିଲା ଆଲୋଚନା କରି ଅଭିଷେକ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।